ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ନୂତନ ନିୟମରୁ ରୋମୀୟ ପୁସ୍ତକ 7 ପର୍ବର ପ୍ରଥମ ପଦରୁ 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଯଦି ଆପଣଙ୍କ ନିକଟରେ ନୂତନ ନିୟମ ଅଥବା ପବିତ୍ର ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଯଦି ନାହିଁ, ତାହେଲେ ମନୋଯୋଗର ସହିତ ଶୁଣନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ ଓ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରିବେ। ତେବେ ଏହି ରୋମୀୟ 7 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଶକ୍ତିହୀନ ପବିତ୍ରୀକରଣ। ଆପଣଙ୍କର ମନେଥିବ, ଏଥିପୂର୍ବରୁ ଆମେ ରୋମୀୟ 5 ପର୍ବର ଶେଷାଂଶରେ ଏକ ଫଳପ୍ରଦ ପବିତ୍ରୀକରଣ ବିଷୟ ନେଇ ଆଲୋଚନା କରିଥିଲୁ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ହିଁ ତାହା ପ୍ରାପ୍ତ ହୋଇଥାଏ। ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀ ମନୁଷ୍ୟ ନିମନ୍ତେ ସେହି ପବିତ୍ରତା ସାଧନ କଲେ। ଏହାପରେ ଆମେ 6 ପର୍ବରେ ସ୍ଥିତିଗତ ପବିତ୍ରୀକରଣ ନେଇ ଦେଖିଲୁ, ଯାହାକି ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଖ୍ରୀଷ୍ଟଙ୍କ ସହିତ ପରିଚୟକରଣ। ଓ ସେହି 6 ପର୍ବରେ ମଧ୍ୟ ଆମେ ଏକ ବ୍ୟବହାରିକ ପବିତ୍ରୀକରଣ ବିଷୟ ନେଇ ଲକ୍ଷ୍ୟ କରିଥିଲୁ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ତାହାର ଦୈନନ୍ଦିନ ଜୀବନରେ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନ ଉପରେ ବିଶ୍ୱାସ କରି ଓ ନିଜକୁ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ଜଣେ ବୋଲି ଗଣନା କରି ତାହାଙ୍କ ନିମନ୍ତେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରି ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନରେ କାର୍ଯ୍ୟ କରିବା ନିମନ୍ତେ ସୁଯୋଗ ଦେଇ ଏକ ଖ୍ରୀଷ୍ଟୀୟ ଜୀବନଯାପନ କରେ ବା ସେହି ଧାର୍ମିକତାର ପଥରେ ଅଗ୍ରସର ହୁଏ। କିନ୍ତୁ ବର୍ତ୍ତମାନ ଏହି 7 ପର୍ବରେ ଆମେ ଦୁଇଟି ବିଷୟ ଲକ୍ଷ୍ୟ କରିବାକୁ ପାରିବା। ପ୍ରଥମ ବିଷୟଟି ହେଉଛି ଏକ ଉଦ୍ଧାରପ୍ରାପ୍ତ ଆତ୍ମାର ହାତକଡ଼ି ଓ ଦ୍ୱିତୀୟରେ ଏକ ଉଦ୍ଧାରପ୍ରାପ୍ତ ଆତ୍ମାର ସଂଘର୍ଷ। ଆପଣ ଦେଖନ୍ତୁ, ଜଣେ ବିଶ୍ୱାସୀର ଜୀବନରେ ବ୍ୟବସ୍ଥା ପବିତ୍ରତା ଉତ୍ପନ୍ନ କରିପାରିବ ନାହିଁ। ଏହା ପ୍ରକୃତରେ ତାହାକୁ ଏକ ବନ୍ଧନରେ ବାନ୍ଧିଦିଏ ବା ତାହାର ଜୀବନରେ ଏକ ପ୍ରତିବନ୍ଧକ ସୃଷ୍ଟି କରେ, କିମ୍ବା ସେହି ବିଶ୍ୱାସୀ ତାହାର ଜୀବନରେ ସେହି ନୂତନ ସ୍ୱଭାବର ଆଶାରେ ତହିଁ ଉପରେ ନିର୍ଭର କରି ସେହି ପବିତ୍ରତା ଉତ୍ପନ୍ନ କରିପାରିବ ନାହିଁ। କହିବାକୁ ଗଲେ ଆପଣ ସେହି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବାକୁ ଚାହିଁବା ଦ୍ୱାରା ଆପଣ ସେହି ପବିତ୍ରତା ସାଧନ କରିପାରିବେ ନାହିଁ। ମାତ୍ର ଆପଣଙ୍କୁ ସେହି ଖ୍ରୀଷ୍ଟଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ ଓ ଭାବିନେବାକୁ ହେବାକୁ ପଡ଼ିବ ଯେ ଆପଣ ସେହି ଜୀବନ୍ତ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଅଛନ୍ତି। ତେଣୁ ଜଣେ ଉଦ୍ଧାରପ୍ରାପ୍ତ ଆତ୍ମାର ହାତକଡ଼ି ହେଉଛି ବ୍ୟବସ୍ଥା, ଯାହାକି ତାହାକୁ ସେହି ବ୍ୟବସ୍ଥାର ବନ୍ଧନରୁ ମୁକୁଳାଇପାରେ ନା, କାରଣ ସେ ସେହି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିପାରେ ନା। ଏଥିସହିତ ଜଣେ ଉଦ୍ଧାରପ୍ରାପ୍ତ ଆତ୍ମାର ସଂଘର୍ଷ ହେଉଛି ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିବାକୁ ଚେଷ୍ଟା କରେ, ମାତ୍ର ପାରେ ନା ଓ ଶେଷରେ ସେ ପରାଜୟ ସ୍ୱୀକାର କରେ। କିନ୍ତୁ ଈଶ୍ୱର ଆମମାନଙ୍କ ଜୀବନରୁ ତାହା ଚାହାନ୍ତି ନାହିଁ। ସେ ଚାହାନ୍ତି ନାହିଁ ଯେ ଆମମାନେ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ଗଣିତ ହେଉ ଓ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରୁ, ମାତ୍ର ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ତାହାଙ୍କ ସହିତରେ ସଂଯୁକ୍ତ ଜୀବନଯାପନ କରୁ ଓ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ନିଜକୁ ପରିଚିତ କରାଉ। କାରଣ ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଉଦ୍ଧାରପ୍ରାପ୍ତ ହୋଇଅଛୁ ଓ ବିଶ୍ୱାସ ଦ୍ୱାରା ଜୀବନଯାପନ କରିବାକୁ ହେବ। ତେବେ ଆମ୍ଭେମାନେ କେଉଁ ପ୍ରକାର ଜୀବନଯାପନ କରିବା ଉଚିତ ନୁହେଁ, ତାହା ଏହି ପର୍ବରେ ଶକ୍ତିହୀନ ପବିତ୍ରୀକରଣ ଆମମାନଙ୍କୁ ଦେଖାଇଦିଏ। ଆଜି ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ଏକ ଖ୍ରୀଷ୍ଟୀୟ ଜୀବନଯାପନ କରିପାରିବେ ନାହିଁ। ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ନିଜ ଶକ୍ତିରେ ବା ଚେଷ୍ଟାରେ ଏହା ସାଧନ କରିପାରିବେ ନାହିଁ, ମାତ୍ର ସେମାନେ ଈଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଯେ ତାହା ସାଧନ କରିପାରିବେ ଏହା ଜାଣିବା ଉଚିତ ଓ ସେମାନେ ତାହାଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରି ତାହାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖିବା ଉଚିତ ଓ ଯାହା ସେମାନେ ସାଧନ କରିବା ନିମନ୍ତେ ସମର୍ଥ ନୁହନ୍ତି, ତାହା ତାହାଙ୍କୁ ସାଧନ କରିବା ନିମନ୍ତେ ସୁଯୋଗ ଦେବା ଉଚିତ। ଆଜି ଅନେକ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଏକ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରନ୍ତି, କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ପାଉଲ ଦେଖାଇଦେବାକୁ ଚାହାନ୍ତି ବିଶ୍ୱାସୀମାନଙ୍କ ଉପରେ ବ୍ୟବସ୍ଥାର କୌଣସି ଅଧିକାର ନାହିଁ, ମାତ୍ର ପ୍ରକୃତରେ ବ୍ୟବସ୍ଥା ମନୁଷ୍ୟକୁ ଦୋଷୀ ସାବ୍ୟସ୍ତ କରେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 3 ପର୍ବର 9 ପଦରେ ଲେଖା ଅଛି, କାରଣ ଯଦି ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଗୌରବଯୁକ୍ତ, ତେବେ ଧାର୍ମିକତାର ସେବା କାର୍ଯ୍ୟ ବରଂ ଆହୁରି ଅଧିକ ଗୌରବଯୁକ୍ତ। ଯେଣୁ ଯାହା ଗୌରବଯୁକ୍ତ ହୋଇଥିଲା, ତାହା ସେଥିରୁ ଅତି ଅଧିକ ଗୌରବଯୁକ୍ତ ବିଷୟର ତୁଳନାରେ ଗୌରବବିହୀନ ହୋଇଅଛି। ଯେଉଁ ବିଚାରକର୍ତ୍ତା ଆପଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତି, ଆପଣ କେବେହେଲେ ତାହାଙ୍କ ନିକଟକୁ ଯାଇ ତାହାଙ୍କୁ ପଚାରିପାରିବେ ନାହିଁ, ଆପଣ କିପରି ବଞ୍ଚିବାକୁ ଯାଉଅଛନ୍ତି। ବର୍ତ୍ତମାନ ଆମେ ଏହି ରୋମୀୟ 7 ପର୍ବର ପ୍ରଥମ ଭାଗରେ ଏକ ଉଦ୍ଧାରପ୍ରାପ୍ତ ଆତ୍ମାର ହାତକଡ଼ି କ'ଣ, ସେହି ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, 7 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ହେ ଭାଇମାନେ, ମନୁଷ୍ୟ ଯେପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ବ୍ୟବସ୍ଥା ଯେ ତାହାର ଉପରେ କର୍ତ୍ତୃତ୍ୱ କରେ, ଏହା ତୁମେମାନେ କ'ଣ ଜାଣ ନାହିଁ? ମୁଁ ତ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହୁଅଛି। ଦେଖନ୍ତୁ, ପାଉଲ ଏଠାରେ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହନ୍ତି, ଏହା ତୁମେମାନେ କ'ଣ ଜାଣ ନାହିଁ? ତେବେ ଏହି ଉକ୍ତି ଆମମାନେ ପାଉଲଙ୍କର ଲେଖନୀରେ ବାରମ୍ବାର ପ୍ରକାଶ ପାଇବାର ଲକ୍ଷ୍ୟ କରିବାକୁ ପାରିବା। ଯଦି ଆମେ ଏହାକୁ ସକାରାତ୍ମକ ଭାବେ ଉପସ୍ଥାପିତ କରିବା, ତାହେଲେ ଏହା ଏହି ପ୍ରକାର ଅର୍ଥ ବୁଝାଏ, ତୁମେମାନେ କ'ଣ ଏତେ ଅଜ୍ଞ? ଯେତେବେଳେ ପ୍ରେରିତ ପାଉଲ କହନ୍ତି ଯେ ତୁମେମାନେ କ'ଣ ଜାଣ ନାହିଁ, ଆପଣ ଜାଣି ରଖିବା ଉଚିତ ଯେ ଭାଇମାନେ ତାହା ଜାଣିନଥିଲେ। ଏହାପରେ ପାଉଲ କହନ୍ତି, ମୁଁ ତ ବ୍ୟବସ୍ଥା ଜାଣିବା ଲୋକମାନଙ୍କୁ କହୁଅଛି। ଆପଣ ଜାଣିଥିବେ, ସେହି ପାଲେଷ୍ଟାଇନ୍ ଦେଶରେ ଏହି ବ୍ୟବସ୍ଥା ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ହଜାର ହଜାର ବର୍ଷର ପରୀକ୍ଷା ସ୍ୱରୂପ ଥିଲା, ଯାହାକୁ ପାଳନ କରିବାରେ ସେହି ଦେଶ ସେମାନଙ୍କ ପ୍ରତି ମଙ୍ଗଳଜନକ ହେବାକୁ ଥିଲା। ବ୍ୟବସ୍ଥା କେବଳ ଲୋକମାନଙ୍କ ପ୍ରତି ନୁହେଁ, ମାତ୍ର ଦେଶ ପ୍ରତି ମଧ୍ୟ ପ୍ରଦତ୍ତ ହୋଇଥିଲା। ମାତ୍ର ଇସ୍ରାଏଲ ସନ୍ତାନଗଣ ବ୍ୟବସ୍ଥା ପାଳନ କରିବାରେ ବିଫଳ ହେଲେ। ଆପଣଙ୍କର ମନେଥିବ, ସେହି ପ୍ରେରିତ ପୁସ୍ତକର 7 ପର୍ବର 53 ପଦରେ ଏହି ବ୍ୟବସ୍ଥା ପାଳନ କରିବାରେ ବିଫଳତାକୁ ଲକ୍ଷ୍ୟ କରି ସ୍ତିଫାନ ଏହିପରି ପ୍ରକାଶ କରିଥିଲେ, ଆପଣମାନେ ଦୂତମାନଙ୍କ ଦ୍ୱାରା ଆଦିଷ୍ଟ ବ୍ୟବସ୍ଥା ପାଇଥିଲେ, କିନ୍ତୁ ତାହା ପାଳନ କଲେ ନାହିଁ। ଏପରିକି ପିତର ମଧ୍ୟ ଏହି ବିଷୟକୁ ଭିତ୍ତି କରି ଏହି ବ୍ୟବସ୍ଥାକୁ ଏକ ଜୁଆଳି ବୋଲି ପ୍ରକାଶ କରନ୍ତି, ଯାହାକି ପ୍ରେରିତ 15 ପର୍ବର 10 ପଦରେ ଲେଖାଅଛି। ଏଣୁ ଯେଉଁ ଜୁଆଳି ତୁମମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେହି ଜୁଆଳି ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି? ବର୍ତ୍ତମାନ ଏହି ବ୍ୟବସ୍ଥାକୁ ଭିତ୍ତି କରି ପ୍ରେରିତ ପାଉଲ ଏକ ଦୃଷ୍ଟାନ୍ତ ମାଧ୍ୟମରେ ବୁଝାଇବାକୁ ଯାଉଅଛନ୍ତି, ଯାହାକି ଏକ ମହାନ ତଥା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉପସ୍ଥାପିତ କରେ। ଏହି ଦୃଷ୍ଟାନ୍ତ ମାଧ୍ୟମରେ ପାଉଲ ବିବାହ ବା ଛାଡ଼ପତ୍ରକୁ ଉପସ୍ଥାପିତ କରନ୍ତି ନାହିଁ, ମାତ୍ର ଏକ ସୁପ୍ରତିଷ୍ଠିତ ବ୍ୟବସ୍ଥାକୁ ଉପସ୍ଥାପିତ କରନ୍ତି, ଯାହାକି ଜଣେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରତିଷ୍ଠିତ ବ୍ୟବସ୍ଥା। ଏହି ବ୍ୟବସ୍ଥା ପ୍ରକାଶ କରେ ଯେ ଯେପର୍ଯ୍ୟନ୍ତ ସ୍ୱାମୀ ଜୀବିତ ଥାଏ, ସେ ପର୍ଯ୍ୟନ୍ତ ସ୍ତ୍ରୀ ତାହା ସହିତ ବ୍ୟବସ୍ଥାରେ ଆବଦ୍ଧ ଥାଏ। ମାତ୍ର ସ୍ୱାମୀ ମରିଗଲେ ସ୍ତ୍ରୀ ସେହି ବ୍ୟବସ୍ଥାରୁ ମୁକ୍ତ ହୋଇଥାଏ। ଦେଖନ୍ତୁ, 7 ପର୍ବର 2 ପଦରେ ଲେଖା ଅଛି, ସ୍ୱାମୀ ଯେପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ ଥାଏ, କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ଦେଖନ୍ତୁ, ଜଣେ ସ୍ତ୍ରୀ ତାହାର ସ୍ୱାମୀର ଅଧୀନରେ ଥାଏ ଯେପର୍ଯ୍ୟନ୍ତ ତାହାର ସ୍ୱାମୀ ଜୀବିତ ରହିଥାଏ। ମାତ୍ର ଯେତେବେଳେ ତାହାର ସ୍ୱାମୀ ମରିଯାଏ, ସେତେବେଳେ ସେ ସମ୍ପୂର୍ଣ୍ଣ ତାହାର ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯଦି ତାହାର ସ୍ୱାମୀ ମୃତ, ତାହେଲେ ସେ ତାହାର ଆଉ ବିବାହିତ ସ୍ତ୍ରୀ ହୋଇ ରହେ ନାହିଁ। ସେ ତାର ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ। 7 ପର୍ବର 3 ପଦରେ ଲେଖା ଅଛି, ଅତଏବ ସ୍ୱାମୀ ବଞ୍ଚିଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ତାକୁ ବ୍ୟଭିଚାରିଣୀ ବୋଲି କୁହାଯିବ। କିନ୍ତୁ ଯଦି ସ୍ୱାମୀ ମରିଯାଏ, ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ। ଆଉ ଯଦି ସେ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ତେବେ ଅନେକେ ଏହି ଅଂଶଟିକୁ ଭୁଲ ବୁଝନ୍ତି। ସେମାନେ ଏହାର ବିକୃତ ଅର୍ଥ କରି ପୁନର୍ବିବାହ ଓ ଛାଡ଼ପତ୍ର ନେଇ ପ୍ରତିବାଦ କରନ୍ତି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସମାଜରେ ଆମେ କୌଣସି ସ୍ତ୍ରୀ ବା ପୁରୁଷକୁ ବ୍ୟଭିଚାର ଦୋଷରେ ତାହାକୁ ପଥର ପକାଇ ମାରୁନା କି ମୋଶାଙ୍କର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁନା। କିନ୍ତୁ ଏଠାରେ ପାଉଲ ପୁନର୍ବିବାହ ବା ଛାଡ଼ପତ୍ର ଦେବା ନେଇ ଗୁରୁତ୍ୱାରୋପ କରନ୍ତି ନାହିଁ କିମ୍ବା ନୀତି ନିୟମ ପ୍ରଦାନ କରନ୍ତି ନାହିଁ। କିନ୍ତୁ ପାଉଲ ଏଠାରେ ଏହି ଦୃଷ୍ଟାନ୍ତ ମାଧ୍ୟମରେ ବ୍ୟବସ୍ଥାର କାର୍ଯ୍ୟକାରିତା ବିଷୟ ନେଇ ପ୍ରକାଶ କରନ୍ତି। ପାଉଲ କହିବାକୁ ଚାହାନ୍ତି ଯେ ଯେତେବେଳେ ଜଣେ ସ୍ତ୍ରୀର ସ୍ୱାମୀ ମରିଯାଏ, ସେତେବେଳେ ସେ ଆଉ ତାହାର ସ୍ତ୍ରୀ ହୋଇ ରୁହେ ନାହିଁ। ସେ ପୁନର୍ବାର ଏକ ନାରୀରେ ପରିଣତ ହୁଏ। ସେ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ସେ ଆଉ ପରାଧୀନ ହୋଇ ରୁହେ ନାହିଁ, ମାତ୍ର ସ୍ୱାଧୀନ ହୁଏ। ପାଉଲ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ସେହି ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟକୁ ଏଠାରେ ଅଧିକ ରୂପେ ଉପସ୍ଥାପିତ କରିବାକୁ ଯାଇ ସ୍ୱାମୀ ଜୀବିତ ଥିବା ସମୟରେ ସ୍ତ୍ରୀର ସ୍ଥିତି ଓ ପୁନର୍ବାର ସ୍ୱାମୀ ମୃତ ହେବା ପରେ ସ୍ତ୍ରୀର ସ୍ଥିତିକୁ ଉପସ୍ଥାପିତ କରନ୍ତି। କିନ୍ତୁ ପାଉଲ ଏଠାରେ ଏହି ଦୃଷ୍ଟାନ୍ତଟିକୁ ଉପସ୍ଥାପିତ କରିବାର କାରଣ ହେଉଛି ବ୍ୟବସ୍ଥାଧୀନ ଓ ବ୍ୟବସ୍ଥା ବିହୀନ ମଧ୍ୟରେ ଥିବା ପାର୍ଥକ୍ୟତାକୁ ଦର୍ଶାଇବାକୁ ଚାହାନ୍ତି। କାରଣ ଯେଉଁମାନେ ବ୍ୟବସ୍ଥାଧୀନ, ସେମାନେ ବ୍ୟବସ୍ଥା ଅନୁଯାୟୀ ବିଚାରିତ ହୁଅନ୍ତି। ଦେଖନ୍ତୁ, ପାଉଲ ସେହି ବିଷୟକୁ ଦର୍ଶାଇବାକୁ ଯାଇ ପରବର୍ତ୍ତୀ ଅଂଶରେ ଏହିପରି ଉଲ୍ଲେଖ କରନ୍ତି, ଯାହାକି ରୋମୀୟ 7 ପର୍ବର 4 ପଦରେ ଲେଖାଅଛି, ଏଣୁ ହେ ମୋର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ତୁମେମାନେ ମଧ୍ୟ ବ୍ୟବସ୍ଥା ପ୍ରତି ମୃତ ହୋଇଅଛ, ଯେପରି ତୁମେମାନେ ଅନ୍ୟ ସହିତ ସଂଯୁକ୍ତ ହୁଅ, ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ପାଇଁ ଯିଏ ମୃତ୍ୟୁରୁ ଉତ୍ଥାପିତ ହୋଇଅଛନ୍ତି ତାହାଙ୍କ ସହିତ ସଂଯୁକ୍ତ ହୁଅ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରେରିତ ପାଉଲ କହିବାକୁ ଚାହାନ୍ତି ଯେ ପ୍ରକୃତରେ ଆମ୍ଭେମାନେ ବ୍ୟବସ୍ଥା ପ୍ରତି ମୃତ ହୋଇଅଛୁ, କାରଣ ସେହି ବ୍ୟବସ୍ଥା ଖ୍ରୀଷ୍ଟଙ୍କ ଶରୀର ମଧ୍ୟ ଦେଇ ଆମମାନଙ୍କ ପ୍ରତି ମୃତ ହୋଇଅଛି। ଯେହେତୁ ଖ୍ରୀଷ୍ଟ ସେହି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ମୃତ୍ୟୁଭୋଗ କରିବା ଦ୍ୱାରା ସେ ଆମମାନଙ୍କୁ ବ୍ୟବସ୍ଥାର ଅଧୀନରୁ ମୁକ୍ତ କରିଅଛନ୍ତି, ଯେପରି ଆମେ ସେହି ବ୍ୟବସ୍ଥାରୁ ମୁକ୍ତ ହୋଇ ଅନ୍ୟ ସହିତ ବିବାହ କରିବା ଉଚିତ, ଯିଏକି ମୃତ୍ୟୁକୁ ଜୟ କରି ଉଠିଅଛନ୍ତି, ଆଉ ସେ ହେଉଛନ୍ତି ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ। ଯେପରି ଆମେ ସେହି ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ହୋଇ ଈଶ୍ୱରଙ୍କ ନିମନ୍ତେ ଫଳ ଧାରଣ କରିପାରୁ, କାରଣ ସେହି ସ୍ତ୍ରୀ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଉପସ୍ଥାପିତ କରେ ଓ ସେହି ଦ୍ୱିତୀୟ ସ୍ୱାମୀ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ଆମେ ବିଶ୍ୱାସର ସହିତ ସେହି ଖ୍ରୀଷ୍ଟଙ୍କ ସହିତରେ ସଂଯୁକ୍ତ ହେଉ ଆଉ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହେଉ। କିନ୍ତୁ ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠେ, କିଏ ସେହି ପ୍ରଥମ ସ୍ୱାମୀ? ସେହି ପ୍ରଥମ ସ୍ୱାମୀ ହେଉଛନ୍ତି ଆଦମ ଓ ସେହି ଆଦମଙ୍କଠାରେ ଆମମାନଙ୍କର ସ୍ଥିତି। କାରଣ ଏହି ରୋମୀୟ 5 ପର୍ବରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ମସ୍ତକ ସ୍ୱରୂପେ ଦେଖି ଆସୁଛୁ। ସେହି ଦୁଇ ଜଣ ହେଲେ ଆଦମ ଓ ଶେଷ ଆଦମ ଯୀଶୁଖ୍ରୀଷ୍ଟ। ଏମାନେ ହେଲେ ପ୍ରଥମ ଆଦମ ଓ ଶେଷ ଆଦମ। ଆମେ ଆମର ପୁରାତନ ସ୍ୱଭାବ ନେଇ ସେହି ଆଦମଙ୍କ ଦ୍ୱାରା ସଂଯୁକ୍ତ ଓ ଏହି ପୁରାତନ ସ୍ୱଭାବକୁ ଆୟତ୍ତାଧୀନ କରିବା ପାଇଁ ବ୍ୟବସ୍ଥା ପ୍ରଦତ୍ତ ହୋଇଥିଲା। ମାତ୍ର ଏହା ଶାରୀରିକ ଦୁର୍ବଳତା ହେତୁ ବିଫଳ ହେଲା। ଏହି ବ୍ୟବସ୍ଥା ଇସ୍ରାଏଲୀୟମାନଙ୍କ ଗଳାରେ ଏକ ମାଇଲ ଖୁଣ୍ଟ ପରି ଘେରି ରହିଥିଲା। ଏହା ସେମାନଙ୍କୁ ଉର୍ଦ୍ଧ୍ୱକୁ ଉଠାଇ ପାରିଲା ନାହିଁ, କାରଣ ସେମାନେ ଏହି ବ୍ୟବସ୍ଥା ଅନୁଯାୟୀ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିଲେ ନାହିଁ। ଏହା ସେମାନଙ୍କୁ ଦୀର୍ଘ 1500 ବର୍ଷକାଳ ଦାସତ୍ୱ ବନ୍ଧନରେ ବାନ୍ଧି ରଖିଲା। ମନୁଷ୍ୟ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବାକୁ ଅସମର୍ଥ ହେଲା। ଏହା ମନୁଷ୍ୟକୁ ଦୋଷୀ ସାବ୍ୟସ୍ତ କଲା। ଯଦି ଜଣେ ବିଜାତୀୟ ବିଶ୍ୱାସୀରେ ପରିଣତ ହେବା ପରେ ସେହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲା, ତାହେଲେ ତାହା ନିମନ୍ତେ ମଧ୍ୟ ତାହା ସମ୍ଭବଜନକ ନଥିଲା କି ଆଶାଜନକ ନଥିଲା। କିନ୍ତୁ ପାଉଲ କହନ୍ତି, ଖ୍ରୀଷ୍ଟ ଶରୀରରେ ମୃତ୍ୟୁଭୋଗ କଲେ ଓ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁରେ ତାହାଙ୍କ ସହ ପରିଚିତ ହୋଇଅଛୁ ଓ ବର୍ତ୍ତମାନ ଆମ୍ଭେମାନେ ଯେତେ ଖ୍ରୀଷ୍ଟ ବିଶ୍ୱାସୀ, ଆମମାନେ ସମସ୍ତେ ସେହି ବ୍ୟବସ୍ଥା ପ୍ରତି ମୃତ ଓ ବ୍ୟବସ୍ଥା ଆମମାନଙ୍କ ପ୍ରତି ମୃତ, ଯେହେତୁ ଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କରି ମୃତ୍ୟୁଭୋଗ କଲେ, ଯେପରି ସେ ବ୍ୟବସ୍ଥା ଅଧୀନରେ ଥିବା ସମସ୍ତଙ୍କୁ ବ୍ୟବସ୍ଥାର ଅଧୀନରୁ ମୁକ୍ତ କରିପାରନ୍ତି। ସେହି ପ୍ରଥମ ସ୍ୱାମୀ ହେଉଛନ୍ତି ଆଦମ ଓ ଆମ୍ଭେମାନେ ଆଉ ସେହି ଆଦମଙ୍କ ସହିତ ସଂଯୁକ୍ତ ନାହୁଁ, ମାତ୍ର ଆମ୍ଭେମାନେ ବର୍ତ୍ତମାନ ସେହି ଜୀବନ୍ତ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଅଛୁ, କାରଣ ଆମ୍ଭେମାନେ ତାହାଙ୍କ ସହିତ ପାପରେ ମୃତ ହୋଇ ତାହାଙ୍କ ସହିତ ଧର୍ମରେ ଜୀବିତ ହୋଇଅଛୁ। ସେ ହେଉଛନ୍ତି ସେହି ଦ୍ୱିତୀୟ ସ୍ୱାମୀ, ଜୀବିତ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଈଶ୍ୱରଙ୍କ ନିମନ୍ତେ ଫଳ ଫଳିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତି, କାରଣ ସେ ହେଉଛନ୍ତି ପୁନରୁତ୍ଥିତ ବା ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟ, ଯାହାଙ୍କଠାରେ ଆମମାନେ ବିଶ୍ୱାସର ସହିତ ସଂଯୁକ୍ତ ହୋଇଅଛୁ। ତେଣୁକରି ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ନୂତନ ସୃଷ୍ଟି ହୋଇଅଛନ୍ତି, ସେମାନେ ବ୍ୟବସ୍ଥାର ଅଧୀନରୁ ମୁକ୍ତ। କାରଣ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ତେଣୁ ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ବ୍ୟବସ୍ଥାର ଅଧୀନ ନୁହନ୍ତି, ମାତ୍ର ଅନୁଗ୍ରହର ଅଧୀନ। ସେମାନେ ଆଉ ବ୍ୟବସ୍ଥାର ଅଧୀନ ନୁହନ୍ତି, ମାତ୍ର ଖ୍ରୀଷ୍ଟଙ୍କର ଅଧୀନ। ଏହାପରେ 7 ପର୍ବର 5 ପଦରୁ 6 ପଦରେ ଲେଖା ଅଛି, କାରଣ ଯେତେବେଳେ ଆମ୍ଭେମାନେ ଶରୀରର ବଶରେ ଥିଲୁ, ସେତେବେଳେ ବ୍ୟବସ୍ଥା ଦ୍ୱାରା ପାପାଭିଳାଷ ଗୁଡ଼ାକ ଆମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ମୃତ୍ୟୁ ନିମନ୍ତେ ଫଳ ଉତ୍ପନ୍ନ କରିବାକୁ କାର୍ଯ୍ୟ ସାଧନ କରୁଥିଲା। କିନ୍ତୁ ଯଦ୍ୱାରା ଆମ୍ଭେମାନେ ଆବଦ୍ଧ ଥିଲୁ, ସେଥିପ୍ରତି ମୃତ ହୋଇ ଆମ୍ଭେମାନେ ଏବେ ବ୍ୟବସ୍ଥାରୁ ମୁକ୍ତ ହୋଇଅଛୁ। ଏଣୁ ଆମ୍ଭେମାନେ ଆକ୍ଷରିକ ପୁରାତନ ଭାବରେ ଦାସ୍ୟକର୍ମ ନ କରି ଆତ୍ମାର ନୂତନ ଭାବରେ ଦାସ୍ୟକର୍ମ କରୁଅଛୁ। ପ୍ରିୟ ବନ୍ଧୁ, ପାଉଲ ଏଠାରେ ଏହିପରି ପ୍ରକାଶ କରିବାର ଅର୍ଥ ସେ ଜଣାଇଦେବାକୁ ଚାହାନ୍ତି ଯେ ଆମେ ନିଜ ଶକ୍ତି ବା ଚେଷ୍ଟାରେ ବ୍ୟବସ୍ଥାକୁ ସଫଳ କରିପାରିବା ନାହିଁ, ବରଂ ଆମେ ବ୍ୟବସ୍ଥା ଅନୁଯାୟୀ ଦୋଷୀ ବୋଲି ଗଣିତ ହେଉ ଓ ମୃତ୍ୟୁ ନିମନ୍ତେ ଫଳ ଉତ୍ପନ୍ନ କରୁ। ଆମମାନଙ୍କର ସେହି ପୁରାତନ ସ୍ୱଭାବକୁ ଆୟତ୍ତାଧୀନ କରିବା ପାଇଁ ବ୍ୟବସ୍ଥା ପ୍ରଦତ୍ତ ହୋଇଥିଲା, ମାତ୍ର ତାହା ଫଳପ୍ରଦ ହେଲା ନାହିଁ। ମନୁଷ୍ୟ ବ୍ୟବସ୍ଥାକୁ ସଫଳ କରିପାରିଲା ନାହିଁ, ଯେହେତୁ ଶାରୀରିକ ଭାବେ ସେ ଦୁର୍ବଳ। ତେଣୁ ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ନ ପାରିବାରୁ ମୃତ୍ୟୁର ସମ୍ମୁଖୀନ ହେଲା। ବ୍ୟବସ୍ଥା ଅନୁଯାୟୀ ସେ ବିଚାରିତ ହେଲା, କିନ୍ତୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ଖ୍ରୀଷ୍ଟଙ୍କ ଅନୁଗ୍ରହ ତାହା ସାଧନ କଲା। ଯେହେତୁ ଖ୍ରୀଷ୍ଟ ତାହା ସାଧନ କଲେ ଓ ସେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ଦ୍ୱାରା ସେ ତାହାଙ୍କ ସହିତ ପାପ ପ୍ରତି ମୃତ ହୋଇ ତାହାଙ୍କ ସହିତ ଧର୍ମରେ ଜୀବିତ ହୁଏ, ଅର୍ଥାତ୍ ଏକ ନୂତନ ସ୍ୱଭାବ ଧାରଣ କରେ ବା ଏକ ନୂତନ ଜୀବନଯାପନ କରେ। ସେ ଆଉ ବ୍ୟବସ୍ଥାର ଦାସ ହୋଇ ରହେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କର ଦାସ ହୋଇ ରହେ ବା ତାହାଙ୍କର ସେବକ ହୁଏ। ଏହି 7 ପର୍ବର 4 ପଦରେ ଆମେ ଦେଖିଥିଲୁ, ସେମାନେ ବ୍ୟବସ୍ଥା ପ୍ରତି ମୃତ ହୋଇ ଫଳ ଉତ୍ପନ୍ନ କଲେ, କିନ୍ତୁ ଏହି 6 ପଦରେ ଆମେ ଦେଖୁଛୁ ଯେ ସେମାନେ ବ୍ୟବସ୍ଥାରୁ ମୁକ୍ତ ହୋଇ ମଧ୍ୟ ଖ୍ରୀଷ୍ଟଙ୍କର ସେବା କରନ୍ତି। ତେବେ ଆଜି ମଧ୍ୟ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଈଶ୍ୱରଙ୍କର ସେବା କରିବା ଉଚିତ, କିନ୍ତୁ ଏହା ବାଧ୍ୟବାଧକତା ନୁହେଁ, ଯାହାକି ବ୍ୟବସ୍ଥା ଦାବି କରୁଥିଲା, ମାତ୍ର ଆନନ୍ଦର ସହିତ ସ୍ୱତଃ ପ୍ରବୃତ୍ତ ଭାବେ, ଯାହାକି ଅନୁଗ୍ରହର ଫଳ। କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେହି ନୂତନ ଜୀବନ ଲାଭ କରିବା ପରେ ସେ ଆପେ ଆପେ ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ଚାହେଁ, କାରଣ ସେହି ଖ୍ରୀଷ୍ଟ ବିଶ୍ୱାସୀ ଅନୁଗ୍ରହରେ ସେହି ବ୍ୟବସ୍ଥାରୁ ମୁକ୍ତିଲାଭ କରିବା ପରେ ସେ ପ୍ରେମରେ ନିଜକୁ ସେହି ଉଦ୍ଧାରକର୍ତ୍ତାଙ୍କ ନିକଟରେ ଅର୍ପଣ କରେ, ଯାହାକି ବ୍ୟବସ୍ଥା ସାଧନ କରିନପାରେ। ପ୍ରିୟ ବନ୍ଧୁ, ଆମେ ଖ୍ରୀଷ୍ଟଙ୍କର ସେବା କରୁ ଯେହେତୁ ଆମ୍ଭେ ତାହାଙ୍କୁ ପ୍ରେମ କରୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯୋହନ 21 ପର୍ବରେ ସିମନ ପିତରଙ୍କୁ ଠିକ୍ ଏହିପରି ପ୍ରଶ୍ନ କରନ୍ତି, ତୁମେ କ'ଣ ମୋତେ ପ୍ରେମ କରୁଅଛ? ଆଜି ପ୍ରଭୁ ଯୀଶୁ ସେହି ପ୍ରଶ୍ନ ମୋତେ ଓ ଆପଣଙ୍କୁ କରନ୍ତି, ତୁମେ କ'ଣ ମୋତେ ପ୍ରେମ କରୁଅଛ? ଏହା ଏକ ପ୍ରେମର ବନ୍ଧନ, ପ୍ରେମର ସେବା, ପ୍ରେମର ଆଜ୍ଞାବହତା, ପ୍ରେମର ସମ୍ପର୍କ ଓ ସହଭାଗିତା। ପ୍ରିୟ ବନ୍ଧୁ, ଖ୍ରୀଷ୍ଟୀୟ ଜୀବନ ହେଉଛି ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ। ଖ୍ରୀଷ୍ଟ ଆମମାନଙ୍କ ମଧ୍ୟ ଦେଇ ତାହାଙ୍କର କାର୍ଯ୍ୟ ସାଧନ କରନ୍ତି। ଆମେ କେବେ ହେଲେ ନିଜ ଶକ୍ତିରେ ତାହା ସାଧନ କରିବା ନିମନ୍ତେ ବା ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ, କିମ୍ବା ଆମେମାନେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ତାହା ସାଧନ କରିପାରିବା ନାହିଁ। କେବଳ ଖ୍ରୀଷ୍ଟ ହିଁ ଆମ ଜୀବନରେ ତାହା ସାଧନ କରିପାରିବେ। ମାତ୍ର ବ୍ୟବସ୍ଥାରେ କୌଣସି ଭୁଲ ନାହିଁ ବା ବ୍ୟବସ୍ଥା ମୂଲ୍ୟହୀନ ନୁହେଁ, ମାତ୍ର ତ୍ରୁଟି ହେଉଛି ଆମମାନଙ୍କର। ତେଣୁ ଆସୁ ନିଜର ଦୋଷ ଦୁର୍ବଳତାକୁ ସମୀକ୍ଷା କରି ସେହି ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି ତାହାଙ୍କ ସହିତ ସଂଯୁକ୍ତ ହୋଇ ଏକ ନୂତନ ଜୀବନର ନୂତନ ସ୍ୱାଦ, ଆନନ୍ଦ, ଶାନ୍ତି ଓ ପରିତୃପ୍ତିକୁ ଉପଲବ୍ଧି କରୁ। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ଆପଣଙ୍କୁ ଓ ମୋତେ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଏହି କଥା କହନ୍ତି ଯେ ଆମମାନେ ଯେପରି ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରୁ ଆଉ ତାହାଙ୍କର ବାକ୍ୟ ଅନୁଯାୟୀ ଯେପରି ନିଜର ଜୀବନକୁ ସମୀକ୍ଷା କରୁ। ଯଦି ଆମମାନେ ନିଜର ଦୋଷ ଦୁର୍ବଳତାକୁ ସେହି ବାକ୍ୟ ମଧ୍ୟ ଦେଇ ଦେଖିବାକୁ ପାରୁ, ତାହେଲେ ସେ ଚାହାନ୍ତି ଯେପରି ଆମେ ବିଶ୍ୱାସର ସହିତ ତାହାଙ୍କ ନିକଟକୁ ଆସି ନିଜର ପାପ, ଦୋଷ, ଅଯୋଗ୍ୟତା ସମସ୍ତ ତାହାଙ୍କ ନିକଟରେ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ସେହି ଅନନ୍ତ ଆନନ୍ଦ, ଶାନ୍ତି ଓ ତୃପ୍ତିକୁ ଉପଲବ୍ଧି କରୁ।